ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସଂସାରରେ ବଢ଼ି ବଢ଼ି ଚାଲିଛି ଅଧର୍ମ। କଳି ଯୁଗରେ ଲୋକମାନଙ୍କ ଉପରେ କ'ଣ ରହିଛି କାଳର ପ୍ରଭାବ ଜାଣିବାକୁ ହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଏହିଭଳି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଶାସ୍ତ୍ର ଅନୁସାରେ ଚାରୋଟି ଯୁଗ ରହିଛି: ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ ଓ କଳିଯୁଗ। ପ୍ରତିଟି ଯୁଗରେ ଯେବେ ଯେବେ ଧର୍ମ ଉପରେ ସଙ୍କଟ ଆସିଛି ଓ ଅଧର୍ମ ବଢ଼ିଛି, ସେବେ ସେବେ ଧର୍ମ ରକ୍ଷା କରିବାକୁ ସ୍ୱୟଂ ଭଗବାନ ବିଭିନ୍ନ ଅବତାର ଗ୍ରହଣ କରି ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି। ପୁରାଣ ଅନୁସାରେ ବର୍ତ୍ତମାନ କଳି ଯୁଗରେ ମଧ୍ୟ ଅଧର୍ମ ଯେଉଁଭଳି ଭାବେ ବଢ଼ି ବଢ଼ି ଚାଲିଛି, ଖୁବ୍ ଶୀଘ୍ର ଭଗବାନ କଳ୍କୀ ଅବତାରରେ ଦୁଷ୍ଟ ସଂହାର କରିବାକୁ ଅବତରଣ କରିବେ। କଳି ଯୁଗରେ ଲୋକମାନେ ଧର୍ମ ଅପେକ୍ଷା ଅଧିକ ଅଧର୍ମ କରୁଛନ୍ତି। ଏହି ଭୁଲ କରିବାକୁ ଲୋକଙ୍କୁ କାଳ ହିଁ ପ୍ରବର୍ତ୍ତାଉଛି। ଲୋକମାନେ ବୁଦ୍ଧି ବିଚାରି କାମ ନ କରି ଅନ୍ୟର କ୍ଷତି କରି ଉନ୍ନତି କରିବାକୁ ଚାହୁଁଛନ୍ତି, ଫଳରେ ଦୁଃଖ ଶୋକ ଭୋଗ କରୁଛନ୍ତି। ଆସନ୍ତୁ ଜାଣିବା କଳିଯୁଗର କାଳର କେତେକ ପ୍ରଭାବ ସମ୍ପର୍କରେ। କଳିଯୁଗରେ ତମଗୁଣଯୁକ୍ତ ବ୍ୟକ୍ତି ତପସ୍ୱୀ ଓ ମହାତ୍ମାଙ୍କୁ ହତ୍ୟା କରିବେ। ସବୁବେଳେ ଦୁର୍ଭିକ୍ଷ ଆଶଙ୍କା ରହିବ। ଭୟଙ୍କର ଅନାବୃଷ୍ଟିର ଭୟ ରହିବ। ସବୁ ଦେଶରେ ବିଭିନ୍ନ ସମସ୍ୟା ଲାଗି ରହିବ। ଅଧର୍ମ ଏତେ ମାତ୍ରାରେ ବଢ଼ିଯିବ ଯେ ଲୋକେ ଆଉ ବେଦକୁ ସମ୍ମାନ କରିବେ ନାହିଁ। ଲୋକମାନେ ନାସ୍ତିକ, ଦୁରାଚାରୀ, କ୍ରୋଧୀ ହୋଇଯିବେ। ମନୁଷ୍ୟ ଲୋଭର ବଶବର୍ତ୍ତୀ ହୋଇ ମିଛ କହିବେ ଓ ନାରୀ ସୁଲଭ ବ୍ୟବହାର କରିବେ। ଚୋର ରାଜା ଭଳି ବ୍ୟବହାର କରିବେ। ରାଜାମାନେ ଚୋର ଭଳି ଦେଶକୁ ଲୁଟି ଚାଲିବେ। ବେଲଜ୍ଜା ଓ କୁଳଟା ନାରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇବ। ରାଜା ବା ଉଚ୍ଚ ପଦପଦବୀରେ ଥିବା ଲୋକେ ନିର୍ଭୟରେ ପାପ କରିଚାଲିବେ। ରକ୍ଷକ ହିଁ ରାଜାଙ୍କ ସମ୍ପତ୍ତି ଲୁଟିବେ। ମ୍ଲେଚ୍ଛ ବାଦ ବିବାଦ କରିବେ। ସତ୍ପୁରୁଷଙ୍କ ସାମ୍ନାରେ ମ୍ଲେଚ୍ଛମାନେ ଉଚ୍ଚ ଆସନରେ ଅଧିଷ୍ଠିତ ହେବେ ଓ ବେଦ ବାକ୍ୟକୁ ନିନ୍ଦା କରିବେ। ଅଧର୍ମୀମାନେ ନିଜ ନିଜେ ଗ୍ରନ୍ଥ ରଚନା କରିବେ ଓ ତାହାକୁ ହିଁ ପ୍ରମାଣ ସ୍ୱରୂପ ଗ୍ରହଣ କରାଯିବ। ପୃଥିବୀରେ ହିଂସ୍ର ଜୀବଙ୍କ ସଂଖ୍ୟା ବୃଦ୍ଧି ପାଇବ, ଫଳରେ ଗୋବଂଶ କ୍ଷୟ ହେବ। ପ୍ରାୟ ଅଧିକାଂଶ ଲୋକ ବାଣିଜ୍ୟ ବୃତ୍ତି କରିବେ। ଅଧିକାଂଶ ଲୋକ ପରଧନ ହଡ଼ପ କରିବେ ଓ ପର ସ୍ତ୍ରୀଙ୍କ ଇଜ୍ଜତ ଲୁଟିବେ। ଚୋର ଘରେ ଚୋରି ହେବ। ଜ୍ଞାନ ଓ କର୍ମଦାନର ଅଭାବ ପରିଲକ୍ଷିତ ହେବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଏହି ଭିଡ଼ିଓ ବିଷୟରେ ମତ କ'ଣ, କମେଣ୍ଟ ବକ୍ସରେ ଯେମିତି ହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଯେମିତି ହେଲେ ଦବାଇବେ। ଏତିକି କହି ମୁଁ ରହିଲି, ନମସ୍କାର।